ପ୍ରୋବ୍ଲେମ୍, କେତେ ପ୍ରୋବ୍ଲେମ୍ ଜାନେ କହ, ସବୁକୁ ସବୁ ସରିଗଲା। ଆମର ଯେନ୍ ଭେଣ୍ଡି ଜଗେଇଥିଲେ, ସେ ଭେଣ୍ଡିଟି ସବୁକୁ ସବୁ ହଳଦିଆ ହେଇଗଲା, ଗୁଟେ ଫଲବାନି। ଆଉ ସବୁ ଯେତ୍କି ହଳଦିଆ ଗଛ ଅଛି, ସବୁ ଘିଚି ଘିଚି କରି ଫିକୁଛେଁ। ଆମର କୁଆଁଟା ସବୁକୁ ସବୁ ଢସ୍କି କରି ସରିଗଲା ଆଦେ। ବାହାରେ ମୁଇଁ ଯେ ଏତେ ଖର୍ଚ୍ଚା କରିଛେ ଯେନେ କହନ, ଲଗଭଗ 20,000 ଖର୍ଚ୍ଚା କରିଦେଇଛେଁ, ସବୁକୁ ସବୁ ପାଏନ୍ ଥି ପଡ଼ିଦେଲା ଏଇ ବର୍ଷ। ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସବୁ? ଆଶା କରୁଛେ ସବୁ ନା ଥିବେ। ଆଜି ଫେର୍ ଗୋଟେ ନୂଆ ବ୍ଲଗ୍ ଆସିଛେ। ଆଜି ନୁ ଫ୍ରେଣ୍ଡସ୍, ମୁଇଁ ଡେଲି ଡେଲି ବ୍ଲଗ୍ ବନାବି। କାଁ ଯେ ବୋଇଲେ କି ନି ହେ, ତୁମେ ମାନେ ଜାଣୁଥିଲ ଯେନ୍ଟା କି ଆମର ମାନେ ଚାଷ କାମ ଚାଲୁଥିଲା, ଯେନ୍ଟା କି ଧାନ ଜଗା କାମ ଚାଲୁଥିଲା। ତ ସେଥିର୍ଲାଗି ମୁଇଁ ଭିଡ଼ିଓ ବନାଇ ନାଇଁ ପାରୁଥିଲି। କାଁ ଯେ ବନାଇ ନାଇଁ ପାରୁଥିଲି, ତାର ଗୋଟେ କାରଣ ଅଛି, ଯେନ୍ଟା କି ବର୍ଷା ହଉଥିଲା, ଡେଲି ଡେଲି ସବୁବେଲେ ବର୍ଷା ହଉଥିଲା, ଝିପିର୍ ଝିପିର୍ ବର୍ଷା ଏନ୍ତା ହଉଥିଲା, ହେଲେ ଫୋନ୍ଟା ମୁଇଁ ନାଇଁ ନେଉଥିଲି କହ ତ, ଘରେ ଛାଡ଼ି ଦଉଥିଲି। ଆଉ ସକାଲୁ କିନି ମୁଇଁ ଉଠୁଥିଲି ଆଉ ମେସିନ୍ ନେଇକରି କାଦୋ କରୁଥିଲି, ତାର୍ ବାଦ ପଲା ଧୁଇ ଧୁଆ କରା ସେ ଖେତ୍କେ ନେଉଥିଲି, ଆଉ ସେନେ ଜଗେଇ ଲାଗୁଥିଲି ବେଲବୁଡ଼ା ଯାକର। ଏନ୍ତା କରି ପୁରା ସକାଲୁ ବେଲ୍ ବୁଡ଼ି ଯାଉଥିଲା କହ ତ। ହେଥିଲାଗି ବହୁତ ଲୋକ ଏନ୍ତା କମେଣ୍ଟ ବି କରୁଥିଲ, କମେଣ୍ଟର ରିପ୍ଲାଏ ବି ଦେଇ ନାଇଁ ପାରୁଥିଲି, ବହୁତ ବ୍ୟସ୍ତ ଥିଲି ହୋ। ଆଉ ଆଜି କିନି ଆମର କାମ ସରଲା କଥା ହେଇଥିଲେ, କାଲିନୁ ସରିଯାଇଛେ କହ ତ, ନାଇଁ ସରି, ମାନେ ଧାନ ଜଗା ସରିଯାଇଛେ କହ ତ, ସରିଯାଇଛେ ଲେଖେ ନୁହେଁ, ଯେନ୍ଟାକି ଆଉ 3 ଦିନର କେତେ କାମ ଅଛି, ଯେନ୍ଟାକି ଆମର ପଲା ଘାରି ଆମର ବାହାରେ ଗୁଟେ ଅଛି କହ ତ। ହେଲେ ଆମର ଉଡର ମେସିନ୍ ବି ନସିଗଲା, ଲକ୍ ଠକ୍ ଟାଇମ୍ରେ ନସିଗଲା ବେଲେ ସେ ଟ୍ରାକ୍ଟରରେ କାଦୁ ମାନେ ପୁରେଇ ଦେଇଛେ କହ ତ। ଆମର ବାଇନର ଗୋଟେ ବଡ଼ ଖେତ୍ଟେ ଅଛେ, 30 ଡିସମିଲ୍ ଗୋଟେ ଅଛି, ତ ସେଟାକେ କାଦୁ କରିଦେଇଛୁ, ମାନେ ପୁରେଇ ଦେଇଦେଇଛୁ, ଛାଡ଼ି ଦେଇଛୁ କହ ତ। ହେଲେ ପହ୍ଲାଟା କିନି ଆମର ଯେନ୍ ପଛେ ପକେଇଛନ୍, ସେଟା ନିହା ହୁଏ, ମାନେ ଆଉ 2-3 ଦିନ ଲାଗେ କହ ତ। ବେଲେ କିନି ଟିକେ ଦିନ 2-3 ଦିନ ଟାକି ଦଉ, ଜଗାମୁ ସେଟା କହ ତ। ଆଉ ସେଟା ଜଗେଇକରି ଆମର ଘରନେ ପହ୍ଲା ଘାରି ଅଛେ, ସେଟା ଜଗେଇଦେଲେ ସରଲା ଆମର ଧାନ ଜଗା। ତ ଆକ୍ଚୁଆଲି କଥା କାଣା କି ପାଏନ୍ ବର୍ଷା ହଉଥିଲା, ମେନ୍ କଥା ପାଏନ୍ ବର୍ଷା ହଉଥିଲା ହେଲେ ମୁଇଁ ମୋବାଇଲ୍ ନାଇଁ ପାରୁଥିଲି ଆଉ ଭିଡ଼ିଓ ବନାଇ ନାଇଁ ପାରୁଥିଲି, ଆଉ ଭିଡ଼ିଓ ବନାଲେ ବି ଅପଲୋଡ଼ କରି ନାଇଁ ପାରୁଥିଲି, ଯେନ୍ଟାକି ବର୍ଷା ହଉଥିଲା, ସକାଳୁ ସକାଳୁ ବି ବର୍ଷା ହଉଥିଲା ବେଲେ କିନି କେନେ ମୁଇଁ ଅପଲୋଡ଼ କରିପାରବି କହ? ଟାୱାର ବି ନି ଆସୁଥିଲା, ମାନେ ଏନ୍ତା ଯଦି ବଦଲିଆ ପାଗ କରିଦେବା ବେଲେ ଟାୱାର ବି ନି ଆସେ ଭଲ୍। ଆମର ଗାଁରେ ଇଣ୍ଟରନେଟ୍ ପ୍ରୋବ୍ଲେମ୍ ଅଛେ ବହୁତଟେ, ବିଲକୁଲ ଅପଲୋଡ଼ ହିଁ ନାଇଁ ହେ ଭିଡ଼ିଓ। ମାନେ ଏନ୍ତା ଜାଗା ଗୁଟେ ଅଛି ଆମର, କାଣା କି ଡିସ୍ ଅଛେ କହ ତ, ଯେନ୍ଟାକି ଆଣ୍ଟିନା ଅଛେ, ସେନେ ରଖ୍ସି ଫୋନ୍ଟା ବେଲେ ଅପଲୋଡ଼ ହେସି, ଯେନ୍ଟାକି ଛତ ଉପରେ। ହେଲେ ସେ ଜାଗା ତ ପାଏନ୍ ବର୍ଷୁଥିବା, କେନ୍ ଲେଖେ ଅପଲୋଡ଼ କରବ? ତ ହେନ୍ତା କିଛି ହେଇଥିଲା। ବହୁତ ଲୋକ କମେଣ୍ଟ କଲ, ଭିଡ଼ିଓ ଡେଲି ବନାଅ ବନାଅ ବୋଲିକରି କହୁଥିଲ ଯେ କାଁ କରବ ପରେ, ଫୁରସତ ମିଲଲେ ତ। ତ ଆଜି ମୁଇଁ ଡେଲି ଡେଲି ବ୍ଲଗ୍ ବନାବି ଆଉ ଆମର ବାରିର ହାଲଚାଲ କିନି ଆଖାନ୍ ଦେଖାବି କହ ତ। ସକାଳୁ ସକାଳୁ ଯାଉଛେ ଆଉ ଆମର ବାରିର ହାଲଚାଲ ଏନ୍ତା ହେଇଛେ ନା, ନାଇଁ କହ। ଆଉ କେତେ କାମ ଆମେ କରିକରି ସାରି ଦେଇଛୁ, ଟୋଟାଲ ଦେଖାବି, ଯେନ୍ଟାକି ମୁଇଁ ଧାନ ଚାଷ ବି କେତେ କରିଛେ, ଆମର ବାରିର ବି ହାଲଚାଲ କେନ୍ତା ଅଛି ସବୁ ଦେଖେଇଦେବି। ତ ଭିଡ଼ିଓ କେ ଲାଷ୍ଟ ଯାକ ଦେଖୁ ତ। ଆଉ ମୌସମର କିଛି ଦେଖିପାରୁଥିବ, ଏନ୍ତା ଅଛି ମୌସମ ଆଜିର ବି, ଯେନ୍ଟାକି ବେଲକରା ସାଥ ବର୍ଷା ହେବା, ଆଉ କାଲି ବେଲ ବି ଏନ୍ତା ବର୍ଷା ହେଲା। ତ ବର୍ଷା ଡେଲି ଡେଲି ହଉଛେ ହୋ। ଇ ବର୍ଷ ଲୋକମାନେ ନି ହୋ, ମାନେ ବହୁତ ଲୋକ ଅଛରେଇ ଦେଇଛନ୍ ତ, ମାନେ ବୁନି ଦେଇଛନ୍ କହ ତ, ଯେନ୍ଟାକି ଜଗେଇ ନାଇଁ ପାରଲେ। ଆ ଦେଖ, ଏଟା ଗୋଟେ ଯେଥା କଥା ବୁନି ବୁନା କରି, ମାନେ ଜୁତି ଜୁତା କରି ଟ୍ରାକ୍ଟରରେ ଅଛରେଇ ଦେଇଛନ୍। ହେଲେ କିନି ସେଟା ଦେଖିପାରୁଥିବ, ସେମାନେ କୁକୁରା ମାନେ କେନ୍ତା କୁଟୁଛନ୍। ଦେଖ, ଏଟା କୁକୁରା, ପାରା, ମଇନା ଏସବୁ ତ ଖାଉଛନ୍। ତ ମୁଇଁ ବି ଏନ୍ତା କରିଦେଇଛେଁ, ବହୁତ ଏନ୍ତା ଖେତ୍ ଅଛରେଇ ଦେଇଛେଁ। କାଁ କରବ ପରେ, ଲୋକ୍ ମିଲଲେ ତ କାଁ କରବ ଯେ, ଲେବର୍ ନାଇଁ ମିଲବାର୍। କି ବହୁତ ଲୋକ୍ ଇନ୍ତଜାର କରିଥିଲେ ହୋ, ମାନେ ଆମର୍ ବାରିର ହାଲଚାଲ ଦେଖବାର୍ ଲାଗି। କାଇଁ ବୋଇଲେ ଆମର୍ ବାରିର ହାଲଚାଲ ଏନ୍ତା ହେଇଛେ ନା, ନାଇଁ କହ, ସବୁ ସରିଗଲା ଏକଦମ୍ ବୁନୁ ପୁରା ଟଟଲୋ ହେଇଗଲି। ଏଟା ବାରିର ଖେତ୍ କହ ତ, ଏତେ ବଡ଼ଟା ଅଛି ଏଇଟା କିନି ହେ, ମାନେ କାଦୁ କରିକେ ଛାଡ଼ି ଦେଇଛୁ, ମାନେ ପୁରେଇ ଦେଇ ଦେଇଛୁ କହ ତ। ହେଲେ ଆମର୍ ୱିଡର ମେସିନ୍ ବି ନସି ଯାଇଛେ, ନସିଛେ କହିଲେ କେନ୍ତା ନସିଛେ ସେଟା ବି ଦେଖାବି ଆଗେ ହେଲା। ଆଜିର ଭିଡ଼ିଓ ଟିକେ ଲମ୍ବା ହେବା କହ ତ, ଯେନ୍ଟାକି କାଣା ବୋଇଲେ ବହୁତ କିଛି ତୁମକେ ମାନକେ ଦେଖାବାର ଅଛି କହ ତ, ହେତେ ଦିନ ନାଇଁ ଦେଖାବାର, ବହୁତ କିଛି ଦେଖାବାର ଅଛି। ଆଉ ମୁଇଁ ଯେନ୍ ଯେନ୍ ଖେତ୍ ଗୁରା ବି ଅଛରେଇ ଦେଇଛେଁ କିନି, ସେ ଗୁରା ବି ଯାଇକରି କିନି ହେ ପାଏନ୍ କାଟବାର ଅଛି। କାଁ ବୋଇଲେ କାଲ୍ ବେଲୋ ବର୍ଷା ହେଲା, ଯାଇ ନି ପାରଲି, ପାଏନ୍ କାଟିଦେଲି ଯାଇକରି, ଆଁକର ବାନ୍ହାଲ ନି ଆଁକରେ। ଏଟା ପହଞ୍ଚି ଗଲି ହୋ ଆମର ବାର୍, ଦେଖି ପାରୁଥିବ ଆଦେ ଭେଣ୍ଡି ହାଲଚାଲ କେନ୍ତା ହେଇଛେ ଯେ ଦେଖି ପାରୁଥିବ। ଏଟା ଭେଣ୍ଡି ଆଦେ ଗୁଟେ ଗୁଟେ ଫୁଲ୍ ଫୁଟଲାନ କହ ତ। ଦେଖ, ଏଟା ଫଲଲାନ ଗୁଟେ ଗୁଟେ, ଏଟା ଦେଖି ପାରୁଥିବ, ଏଟା ଗୁଟେ ଗୁଟେ ଫଲଲାନ ଯେନ୍ତା ଯେନ୍ତା। ଆଉ କଥା କାଣା କି ହୋ, ମାନେ ସବୁକେ ସବୁ ଏତେ ହଳଦିଆ ହେଇଯାଇଥିଲା ନା, ନାଇଁ କହନ, ସବୁକେ ସବୁ ଫିକିଛେ, ଫିର୍ ବି ସାହାଟା ଅଧା ଅଛି ନ। ଏଟା ଦେଖ, ମାନେ ସବୁକେ ସବୁ ଘିଚିକରା ଫିକିଛେ ମୁଇଁ, କାଲ୍ ଏନ୍ତା ଫିକିଛେ ନାଇଁ କହ। ଦେଖ, ଏନେ କରିଦେଇଛେ ଏଟା। କାଲ୍ ବେଲକ ଆସିଲି, ଏଟା ପୁରା ଘିଚି ଘିଚିକିନି, କାଲ୍ କମ୍ ସେ କମ୍ 500-600ଟା ଗଛ ପୁରା ଘିଚିକରା ଫିକିଛେ, 500-600 କାହିଁ ଅଧିକା ହେବା। ଇନେ ଫିକଲି, ଆଧେ କୁନାଥି ଫିକିଛେ, ସେଆଡ଼େ ଫିକିଛେ, ସେଆଡ଼େ ଫିକିଛେ, ହେନେ ଫିକିଛେ, କେତେ ଫିକିଛେ ନାଇଁ କହନ। ଇ ଜାଗା ଥି କିନି ଏନ୍ତା ହଳଦିଆ ହେଇଥିଲା ନାଇଁ କହନ। ସେଟା ତ ମୋର୍ ଗଲା, ହେଟା ବି ଘିଚିକରା ଫିକବି ଯାଇକରି ଚଲେ ନା, ନାଇଁ ଚଲେ। ଆଉ ଦେଖ, ଏଇଟା ପୁରା ସବୁ ଏଠାନେ ହଳଦିଆ ହେଇଯାଇଥିଲା, ଏନ୍ତା ସବୁ ହଳଦିଆ ହେଇଥିଲା, ଦେଖିପାରୁଥିବ, ଆଦିକିରା ବି ଅଛେ ନ ଟିକେ ଟିକେ। ଦେଖ ଏଇଟା ତ ଏନ୍ତା ହେଇଯାଉଛି ଆମର ମାନେ ଭେଣ୍ଡିଟା ସବୁ ହଳଦିଆ ହେଇଗଲା ବୋଲେ କିନି ସବୁ ଘିଚି ଘିଚା କାଲକା ଫିକିଛେ ଏଟା ବେଲକା। କାଁଜେ ବୋଇଲେ ଗୁଟେ ହଳଦିଆ ହଉଛେ କିନି, ସେ ଗୁଟେ ହଳଦିଆ ହଉଛେ କିନି, ମାନେ ତାର୍ ପାଖେ କିନି ଆଉ ଗୁଟେ ହଳଦିଆ ହେଇଯାଉଛି, ଆଉ ଗୁଟେ ହଳଦିଆ, ଏନ୍ତା ହେଥିରେ ବହୁତ ଏନ୍ତା ହଳଦିଆ ହେଇଯାଉଛି। ମାନେ ଗୁଟେ ହେଲା ଗଲେ ତ ହେଲା, ଆଉ କାଣା? ଆଉ ମୁଇଁ ଇ ହଳଦିଆ ଚକର୍ ଥି କିନି ମୁଇଁ ମେଡ଼ିସିନ୍ ବି ଆନଲି, ଯେନ୍ଟାକି 1000 ଟଙ୍କାର କିନି ମୋର୍ ଭେଣ୍ଡି ଥି ସବୁ ମାରଲି। ଇ କାହିଁରେ କାମ ଦେବା? କିଛି କାମ ନାଇଁ ଦେଲା। ଟିକେ କମେଣ୍ଟ କରିକି ବତାବ କି ଯେ ଯେ ମାନେ ଭେଣ୍ଡି ଜଗେଇଛ ଆଉ ତମର ଏନ୍ତା ହଉଛେ କି ନି ହେବାର। କାଁଜେ ବୋଇଲେ ଗଲା ବର୍ଷ ଆମେ ଜଗେଇଥିଲୁ, ବିଲକୁଲ ନାଇଁ ହୁଏ ଏନ୍ତା କହ ତ। ବାକି ଇହାଦେ ଦେଖ, ଏଖେନ୍ଟା ସବୁ ଆଦି ପତର ସବୁ ଚୁରମୁଟ ଚୁରମୁଟ ହଉଛି ଆଉ ମାନେ ହଳଦିଆ ହେଇଯାଉଛି। ଆଇଦିରେ ଦେଖି ପାରୁଥିବ କେନ୍ତା ହେଇଛେ ଯେ ଦେଖ, ଦେଖ ସବ୍ ହଳଦିଆ ଏଟା ସବ୍, ଦେଖ ସବ୍ ହଳଦିଆ, ଫଲବାର୍ ବି ନି। ମାନେ ନାଁଟା ସଜେ ସେ ଗଛଟା ଦେଖିପାରୁଥିବ। ଏତେ ଏତେ ବହୁତ ଦିନ ହେଇଗଲାନ, 2 ମାସ 2.5 ମାସ କେତେ ହେଇଗଲାନ ହଉ। ବାକି ଦେଖ, ଏଟା କିଛି ଫଲବାର୍ ନି, ଆଦେ କିଛି ହେବାର୍ ନି ହଳଦିଆ ହେଇକରି। ଯେନ୍ଟା କଲିଆ ଅଛି ସେଥି ଦେଖ, ଏଇଟା ଗୁଟେ ଗୁଟେ କେନ୍ତା କେନ୍ତା କଢ଼ ହଉଛେ ଏଇଟା, ନାହେଲେ କିନି ବିଲକୁଲ ଫଲବାର୍ ନି। ତମକେ ମନକେ ନି କହିଥିବା ବାକି କେତେ ଖର୍ଚ୍ଚା ହେଇଗଲା ନା ବାହାରେ ଜାଣିଛ? କମ୍ ସେ କମ୍ 18-20 ହଜାର ଟଙ୍କା ଖର୍ଚ୍ଚା ହେଇଛି। ମଞ୍ଜି ଦେଖ, 11 ପ୍ୟାକେଟ୍, 11 ପ୍ୟାକେଟ୍ ମଞ୍ଜିକେ 550 ଲେଖା ହିସାବ କରନ କେତେ ଟଙ୍କା ହଉଛି ଯେ। ତାର୍ ବାଦ ଜୁତାନି, ମେଡ଼ିସିନ୍, ଏନ୍ତା କରି ଆଉ ସବୁ ଭାବି ନିଅ, ମାନେ କାଣା କହିବି ହୋ, ଜାଣୁଥିବ ତୁମେ। ଆଉ ସେ ପାଏନ୍ର 1500 ଟଙ୍କା ପାଏନ୍ ଦେଲୁ ଯେ, ଏନ୍ତା କରି ବହୁତ ଖର୍ଚ୍ଚା ହୋ, 20,000 କେତେ ଖର୍ଚ୍ଚା ହେଇଛି। ହେଲେ ମୁଇଁ ଯେ ବର୍ଷ ଆରାମସେ ମାନେ ଗଲା ବର୍ଷ ମୁଇଁ ଯେ କରିଥିଲି ଭେଣ୍ଡି କହ ତ 2 ପ୍ୟାକେଟ୍ ଜଗେଇଥିଲି, ବାକି ସେଟା କିନ୍ତୁ ଗୁଟେ ବି ହଳଦିଆ ନି। ଲେକିନ୍ ମସ୍ତ ଇ ବର୍ଷ ବି ରେଟ୍ ଫେଟ୍ ଯେନ୍ତା 40 ଟଙ୍କା ଥିବା ଏନ୍ତା, ମାନେ ଯଦି 40 ଟଙ୍କା ଥିବା ହେଲେ ବେପାରୀ ମାନେ 20 ଟଙ୍କା 25 ଟଙ୍କା ହେଲେ ଦେବେ। ହେଲେ ଦିନକୁ ଆରାମସେ କୁଇଣ୍ଟାଲ କେତେ ବାହାରବା, ମାନେ 70-80 କେଜି କୁଇଣ୍ଟାଲ ବାହାରବା ହେଲେ ଆରାମସେ 1500-2000 ଟଙ୍କା ଡେଲି ଡେଲି ହେଇଯିବା। ହେଲେ ମୋର ଆରାମସେ ମାସେ ମୋର ପଇସା ରିକଭର ହେଇଯିବା କହିଲି। ଦେଖିଲା ବେଲେ କାହିଁଟା ମୁଇଁ ଯେନ୍ ଝୁନଗା ଜଗେଇଥିଲି କିନି, ସେ ଝୁନଗାଟା ଦେଖି ପାରୁଥିବ ଆଦେ ଏଇଟା ଫୁଲ୍ ଫଲ୍ ହଉଛେ କହ ତ, ଫଲଲାନ ବି। ଆଜ ତୁନେ କେତେ ବାହାରବା ହୋ, ଦେଖାବାର କେ ଚାହୁଁଛେ। ଦେଖ, ଏଟା ତୁନେ କେତେ ବାହାରବା ଆଜିକା, ଏଇଟା ଟୁଲି ଟୁଲା କରି ନେଇଯିମା। ଦେଖ, ଏଟା ତୁନେ କେତେ ବାହାରବା ଆଜକା, କୁଲଝିଲେ କହ ତ, କୁଲଜି କୁଲଜା କରି ନେଇଯିମା ଆଜିକା, ଆଉ ଖାଏମା। ପହଲାଟା ଖାଏସନ୍ ଥୋ, ପଛଟା ବିକସନ୍। ଖୁବ୍ ବାହାରବା ହେଲେ ବିକବ, ପହଲାଟା ଖାଇବ। ବାକି ତୁମେ କେନ୍ତା ଲାଗୁଥିବା କି ଯେ ମାନେ ସବୁ ସବୁ ଗଛ ବଞ୍ଚିଛେ ବୋଲିକରି, ଦେଖିଲା ବେଲେ କିନି ଭିତର ଢୁକବ ହେଲେ ଟଟଲୋଟେ ହୋ, ନିନ ଗଛ। ବାକି ଯାହା ବି ଏତ୍କି ହେଲେ ବଞ୍ଚିଛେ, ଯାହା ବି କମ୍ ସେ କମ୍ ସେ ମଞ୍ଜି ଭର ହେଲେ ବାହାରବା ହୋ ଝୁନଗାଟା କହ ତ। ଯେ ଝୁନଗା ରେଟ୍ ନ 40 ଟଙ୍କା ବିକ୍ରି ଚାଲୁଛେ କହ ତ, ବାକି ମାନେ ବେପାରୀ ହେନ୍ତା 25 ଟଙ୍କା ନେବେ ହେଲା। ଆଉ ମୋର୍ ବାପାଟା କିନି ଭେଣ୍ଡି, ମୋର୍ ବାପା ବି ଦେଖ କେନ୍ତା ଘିଚି ଘିଚି କରି ଫିକିଛେ। ଦେଖ ଏଟା କେତେ ଘିଚିକରି ଫିକିଛେ ଆଉ କେତେ ବି ଅଛି। ଆଉ ଦେଖିପାରୁଥିବ ଏଟା ଯାହା ଘିଚିଲେ ବି ସରେନି। ତ ଦେଖୁଛୁ ହୋ କେନ୍ତା କର୍ମୁ ଯେ ଆଦେ ଯେନ୍ ଯେନ୍ଟା ହଳଦିଆ ହଳଦିଆ ଅଛି, ମାନେ କଲା କଲା ଅଛି, ଥାଇକେ ଦେମା, ଆଉ ଯେନ୍ଟା ଫୁଲଥିବା ଫୁଲଥିବା, ଆଉ ତାର୍ ବାଦ ସବୁ ସବୁ ଘିଚିକିରା ଫିକିକିରା ଫେର୍ ଅଲଗା ଚାଷ କରବାର୍ ଅଛି। କାଁ କରବ? ବାକି ମୋର୍ ପାଟା ଫୁଲ୍ ଫଲ୍ ହେଲା ନା ହୋ, ବାହାରବା କହ ତ 2-4 ଦିନକେ 2-4 କେଜି ବାହାରବା। ଦେଖି ପାରୁଥିବ ଏଟା ଇଗରାଟ ସବୁ ବାହାରବା, ଏନ୍ତା ଖୁବଟା ହେଇଛେ କହ ତ। ଆଉ ଦେଖ ଇଗରାଟା ଆଜି ବି କୁଲଜିଲେ ଯେନ୍ତା ହେଲେ ବି କେଜି 1.5 କେଜି 2 କେଜି ବାହାରି ଯିବା କହ ତ। ବାକି କୁଲଜିମା ହୋ, ଦେଖି ପାରୁଥିବ ଏଟା ଦେଖ। ଆଉ ବାଇଗଣ ଜଗେଇଛୁ କି? ବାଇଗଣଟା ବି ମାନେ ଟିପି ଟିପିରେ କେନ୍ତା ଯେ କିନି ହେ ଝଙ୍ଗରେଇ ଯାଉଛି ହୋ। ମାନେ ଦେଖ ଏଟା, ଇ ଦେଖ, ଇ ଭଳିଆ ହେଇଯାଉଛି, ପୋକ୍ ଲାଗି ଯାଉଛନ୍ ଟିପି ଟିପି। ପୋକ୍ ମରା ହେଦିନ ଦେଲା ଅଛି କହ ତ, ବାକି ଆର୍ ଥରେ କେତେ ଦେଇଦେଲେ ହେବା। କାଲ୍ ବି ମୁଇଁ ପୋକ୍ ମରା ଦେଇଛେ, ବାକି ବାଇଗଣ ଥି ନି ଦେଇ, ମୋର୍ ଭେଣ୍ଡି ଥି ଦେଲି, ଆଉ ଭିଟାମିନ୍ ବି ଦେଇଛେ ଫୁଲ୍ ଫଲ୍ ହେବାରଟା କହ ତ ଭେଣ୍ଡି ଥି। ବାକି ଦେଖୁଁ କେତେ 2-4 ଦିନ, 5 ଦିନ, ହପ୍ତେ ଟାକି କରି ଦେଖମା ଯାଇକରି ଜଣା ପଡ଼ବା। ଆଉ ଆମର୍ କୁଆଁ କେ ନି ହେ ଢସ୍କତେଲ୍ ଢସ୍କତେଲ୍ ପୁରା ଢସ୍କି ଗଲା। ଟିକେ ଜାଗାରେ ଖାଲି ଏତ୍କିଟେ ବଞ୍ଚିଛେ, ଏଇଟା ବି କେତେବେଲେ ଢସ୍କି ଯିବା କହ ତ। ଦେଖି ପାରୁଥିବ ଏଇଟା। ଦେଖ ଫ୍ରେଣ୍ଡସ୍, ଆମର୍ କୁଆଁ ଢସ୍କି ଗଲା। ଇତାର ସାହାଯ୍ୟ ଥି, ଇତାର ଆସରା ଥି ଆମେ କିନି ଚାଷବାସ କରୁଥିନୁ କହ ତ ଏତେ ବର୍ଷ। ବାକି ଏ ବର୍ଷ ଗଲା। ଆଉ ସେ ଭିଟାମିନ୍ ନି କହୁଥିଲି କେଁ, ଭେଣ୍ଡିରେ ମାରିଛେ, ଇଟା କିନି ଦୁକାନ ବାଲା ଦେଇଛେ କହ ତ। ଦେଖ, ଏଇଟା ଗୁଟେ ଢୋଲ, ଏଇଟା ଗୁଟେ ଡବାଟା ଗୁଟେ ଢୋଲ ଡ୍ରପ୍ ଭଳିଆ ରହେସି। ଦେଖ, ଏଇଟା ସେ ନାକ ଡ୍ରପ୍ ଲେଖିଦେସି, ନାକର କାନ ଡ୍ରପ୍ ଲେଖି ଅଛେ କହ ତ। ଦେଖିପାରୁଥିବ ଏଇଟା, ଇଟା ଦେଇଛେ। ତ କିଏ କିଏ ଜାନିଛ ହେଲେ ଟିକେ ବତାବ, ଏଥିଟା କେନ୍ତା କାମ କରସି ଯେ। ଏଇଟା ମୁଇଁ ପହଲା ପହଲା ଦେଇଛେ କହ ତ। ତ ହେଇଟା କଥା ହୋ, ଦେଖାଲି ତୁମକେ ମନକେ ବାହାର ହାଲ ଚାଲ ଦେଖି ପାରୁଥିବ। ସରିଗଲା ହୋ, କିଛି କଥା ନି, ଚଳବା। ଚାଷୀ ମାନେ ଆଉ ସହି ବହିକିରା ନି ଚଲବେ ହେଲେ ଥୋଡ଼େ ନା ହେବା କାଏଁ ହୋ, କିଏ ସହେବା କହ ତ? ସହେବାର ଲୋକ୍ ଦୁନିଆ ଥି ନାଇଁ ନ। ଚାଷୀ ହିଁ ଅଛେ, ଯେନ୍ଟା କି ଲସ୍ ହେଲେ ବି ସେ ଖୁସ୍ରେ ରହେସି, ଆଉ ପ୍ରଫିଟ୍ ହେଲେ ବି ଖୁସ୍ରେ ରହେସି। ବାକି ଫିର୍ ବି ହାର କେଭେ ନି ମାନେ, ଫେର୍ ଟାକ୍ସିକେ ଯେ ଏଖେନ୍ କାନ ଗଲା, ବାକି ଆର୍ ଥରେ ଦେଖବି କହେସି, ବାକି ଆର୍ ଥରେ ବୁଡ଼ସି। ବାକି ନି ହୋ, ହେନ୍ତା ନି। ଯେନ୍ ଥରେ ମାନେ ଯଦି ଗଲତି ହେଲା, ମାନେ ଜାନିଥିବ, ଯଦି ଯେ ଥରେ ଗଲତି କରଲା, ମାନେ ସେ ଶିକ୍ଷା ଯେନ୍ତା ହେଲେ ପାଏସି। ବାକି କିନି ଇ ଗୋଟେ ଦେଖ, ଏନ୍ତା ଷ୍ଟୋରି ଆମର୍ ଗାଁର କଥା, ଆମେ ଭେଣ୍ଡି ଜଗେଇଛୁ ଆମର୍ଟା ବୋଲିକରି ନି, ମାନେ ତମେ ଭାବୁଥିବ ତମର୍ଟା ହେଇଛେ ବୋଲିକରି, ନାଇଁ, ତମେ ମାନେ ଦେଖୁଛ କିନି ଭିଡ଼ିଓ କିନି, ତୁମର୍ଟା ବି ହେଇଥିବା, ମୁଇଁ ପକ୍କା ଜାନୁଛେଁ। କାଁଜେ ବୋଲି ମୌସମଟା ଲାଗି ସେଇ ସାୟଦ ଏନ୍ତା ହେଇଛେ। କାଁଜେ ବୋଲେ କିନି ସବକରିର୍, ଆମର୍ ଗାଁରେ ଯେତେ ଲୋକ୍ ଭେଣ୍ଡି ଜଗେଇଛନ୍, ସବକରିର୍ ହଳଦିଆ, ଇ ବୋଲି ଏକଦମ୍ ସବକରିର୍। ହେତେ କାଁ କରବ କହ? ବାକି ଯେ ସବୁନୁ ପଛେ ଟିକେ ଜଗେଇଛେ କିନି, ଏଖେନ୍ ଯେନ୍ଟା କି ଏଖେନ୍ ମୁନୁ ମୁନୁ ଗଛ, ଯେନ୍ଟା କି ଏଖେନ୍ 15-20 ଦିନ, ମାନେ ମାସେ କେତେ ଯାହାର ହଉଛେ ଗଛ ଏଖେନ୍, ସେଗୁରାଟା ହେନ୍ତା ହଳଦିଆ ନାଇଁ ହେବାର୍। ବାକି ସେଟା ବି ଆଗେ ହେବା କି ନି ହେବା ସେଟା କହି ନି ପାରେ। ବାକି ତ ତାଙ୍କରଟା ନି ହେବାର୍ ହେବାରଟା। ବାକି ଆମର୍ ସଙ୍ଗେ ଯେତ୍କି ଜଗେଇଛନ୍ ଖରା ବେଲୁ, ମାନେ ହଇ ଖରା ବେଲୁ ଯେତ୍କି ଲୋକ୍ ଜଗେଇଛନ୍, ସବକିରି ହଳଦିଆ। କାହାରିଟା ନାଇଁ ବାଞ୍ଚି, ସବକିରି ସରିଗଲା। ହେଲେ ଆଜି କାଁ କାମ କରବି ଜାନିଛ? ଆଜି ହେତିଟା ତ କାଲ୍ ଘିଚି ଘୁଚା କରି ଫିକିଛେଁ, ହେଲେ ଆଜି କିନି ଇଥିଟା ଘିଚି ଘିଚି ଫିକବି। ମାନେ ଆଜି ବି ହେ କାମ କରିବି। ବାକି ସକାଳୁ ସକାଳୁ ତ ପଲାଇଲେ ଏଇଟା ମୁଇଁ କାଠି କୁଟା ନିଆ କରେ, ଖାନା ପିନା କିଛି ନିଆ କରେ। ତ ଘରକେ ଯିବି, ଆଉ ଫିର୍ ମୋର୍ ଫିର୍ ଯିବାର ଅଛି ଯେନ୍ ଖେତ୍ ଦେଖବାର୍ ଲାଗି, ଯେନ୍ଟା କି ବହୁତ କାମ ଅଛି ଆଜି ହୋ, ଏତେ କାମ ଅଛି ନାଇଁ କନ। ସେ ଖେତ ଗୁରାକେ ଦେଖି ଯିବି, କାଇଁ ବୋଲେ ଯେନ୍ ଯେନ୍ ଖେତ ଗୁରାକେ ମୁଇଁ ଅଛରେଇ ଦେଇଛେ କିନି, ବୁନି ଦେଇଛେ, ସେଟା ଯାଇକରି ଦେଖବାର ଅଛି। ମାନେ ଦେଖବାର ଅଛି ଗଲେ କୋଡ଼ି ଗୋଟେ ନେଇକରି ପାଏନ୍ କାଟବାର ଅଛି, ନହେଲେ ଗୁଟେ ବି ଆଁକରେ ନାଇଁ। ଏଟା ପରଦିନ 2 ଦିନ, ହଁ, 2 ଦିନ କେତେ ହଉଛେ, 2-3 ଦିନ କେତେ ହଉଛେ ବୁନିଛେ ଏଟା। ସେଟା ଫେର୍ ଗଜରାଇ ବି ନି, ହେନ୍ତେ ନ ବୁନି ଦେଇଛେ। କାଁ କରବ ପରେ ହୋ, ବତରାଇ କରି ଗଜରାଇ କରି ବୁନବ ହେଲେ ସେଟା ଜଲ୍ଦି ଆଙ୍କରସି ଆଉ ଭଲ୍ ହେସି। ଆଉ ସୋ ଯେନ୍ତା ବୁନିଦେବ ସେଟା ବି ହେବା ଯେ କିନି, ମାନେ ଆକରବାର କଥା କହ ତ, ମେନ୍ କଥା ହେଟା। ତ ଚାଲ ଯିମା ଫ୍ରେଣ୍ଡସ୍ ଘରକେ, ଆଉ କାଟି କଟା କର୍ମା, ଖାନା ପିନା କର୍ମା, ତାର୍ ବାଦ ବାହାରମା, ଖେତ୍ ଦେଖାମା ତୁମକେ ମାନକେ। ଆଉ ଅଧା ଖେତ୍ ଜଗେଇଛୁ, ସେଠି ସାର୍ ସରି ବି ନି ଦେଇ ହୋ, ସାର୍ ସରି ବି ନେଇକରା ଯିବାର ଅଛି ଆଜି, ଦେଇଦେବାର ଅଛି ଆଜି, ପୁରା ସବୁ କାମ କମ୍ପ୍ଲିଟ୍ କରିଦେବାର ଅଛି ଆଜି। ଆଉ ଫେର୍ କାଲ୍ନୁ ଅଲଗା ଅଲଗା ଲୋକର୍ କାମ ଯିବାର ଅଛି। ଅଲଗା ଲୋକର୍ କାମ କହିଲେ କାଣା କହିବି ଜାନିଛ? ଯେନ୍ଟାକି ଆମର୍ ଗାଁ ମାନେ ଆମର୍ଟା କରବାର୍ ଲାଗି ଗୁଟେ ଲେବର୍ଟା ବାହାରିଥିଲା କହ ତ, ମାନେ ବହୁତ ରିକ୍ୱେଷ୍ଟ କଲୁ, ବହୁତ ଲୋକ ଖୋଜିଲୁ, କେହି ନି ବାହାରଲେ କହ ତ। ସେ ବହୁତ ରିକ୍ୱେଷ୍ଟ କଲୁ ବୋଲେ ସେ ବାହାରିଥିଲା କହ ତ, 4 ଦିନ କରିଛେ ଆମର୍ଟା। ହେଲେ 4 ଦିନ କରିଛେ, ସେମାନେ ପଇସା ନି ନିଏ ଜାନିଛ, ସେଟା ବଦଲା, ମାନେ ଅଦଲା ବଦଲି, ମାନେ ସେ ଆମର୍ଟା ବାହାରିଛେ ବୋଲେ ଆମେ ତାଙ୍କର୍ଟା ବାହାରମା, ମାନେ ତାଙ୍କର ପହଲା ନି ହେ କିନି ବୋଲେ ଆମର ସେ ବାହାରଲା, ମାନେ ଆମେ ତାଙ୍କର୍ଟା ବାହାରମା। ହେଲେ ତାମାନେ 4 ଦିନ ବାହାରିଛେ ବୋଲେ ଆମେ ଦୁଇ ଜଣକେ ଦୁଇ ଜଣ ଯିମୁ, ହେଲେ ତାଙ୍କର୍ଟା 2 ଦିନ କରିଦେମା କହ ତ, 2 ଦିନ କରିଦେମା ହେଲେ ମାନେ ବଦଲା ଛୁଟି ହେଇଯିବା କହ ତ। ହେଇ ଭଲିଆ ହୋ ଆମର୍ ଗାଁରେ, ତମର୍ ଗାଁରେ ଏନ୍ତା ଚଲୁଥିଲେ ବତାବ, ଆମର୍ ବଦଲା ବି ହେସି ହେଲା, ଅଦଲା ବଦଲି। ତ ଚାଲ ଯିମା ଘରକେ ହେଲା, ଆଉ ତାର୍ ବାଦ ଖେତ୍ ଆଡ଼େ ଯିମା ଦେଖାମା ହେଲା। ସତ୍ କଥା କହିଲେ କି ନି, ମୁଇଁ କାଁ ଭାବିଲି, ଦେଖ, 20,000 ଟଙ୍କା ମୁଇଁ ଲଗାବି ହେଲେ, 20,000 ଟଙ୍କା ଲଗାବି ହେଲେ ସେ 20,000 ଦିନକ 2-2 ହଜାର ହେବା। ମାନେ ଦେଖ, ହେତ୍କି ଜଗେଇଛେ, ମାନେ ଦିନକ 2-2 ହଜାର ହେଲେ ହେବା, ହେଲେ କିନି 10 ଦିନ ଥି ପଇସା ରିକଭର୍ ହେଇଯିବା, ସେନୁ ଯେନ୍ଟା ହେବା କି ସବୁ ପ୍ରଫିଟ୍ରେ ଯିବା କହିକିରି ଭାବୁଥିଲି କହ ତ। ବାକି କାଁ କରବ, ଏକା ସାରି ବୁଡ଼ି ଗଲି ପୁରା ସେ ମାଙ୍ଗେ ବୁନୁ। ବାକି ଦେଖୁଁ, ଇଟା ତ ବଞ୍ଚିছে କହ ତ, ଇଟା ବି ହଉଛେ, ଦେଖିପାରୁଥିବ, ମାନେ ଇନୁ ହଳଦିଆ ବାହାରୁଛେ, କେନ୍ତା ବାହାରୁଛେ ତୁମକେ ମକେ ଦେଖଉଛେ, ଦେଖ। ବାକି ରହ, ଦେଖଉଛେ ତୁମକେ ଭଲ୍ କରି ତ ଦେଖିପାରୁଥିବ। ଆର୍ ବାକିଟା ଠିକ୍ ଅଛେ, ଦେଖ, ଗଛ ଗୁରା ଠିକ୍ ଅଛେ, ହଳଦିଆ ପତର। ଦେଖ, ଏଇଟା ହଳଦିଆ ବନିକରି ବାହାରୁଛେ। ହେନ୍ତା କରି ଉପର ସାଇଡ଼୍ ଯେନ୍ ପତର କରି ଭରତେଲ୍ ଯାଉଛେ, ସେଟା ହଳଦିଆ ହେଇଯାଉଛେ। ତ ସେଠି କାଁ କରିପାରବ କହ ତ, କେତେ ଔଷଧ ମାରବ? ଥରେ କହିଲି କେନ୍ 1000 ଟଙ୍କାର ମେଡ଼ିସିନ ଦେଲି, କାହାରେ କାମ ନାଇଁ ଦେଲା। ଆଉ ଟିକେ ବତାବ କମେଣ୍ଟ କରିଦା, ଯଦି ତମର ଦି ହଳଦିଆ ହଳଦି ଅଛି ହେଲେ କାଁ କାଁ ତାର ଔଷଧ କଷା ଅଛି ହେଲେ। ମୁଇଁ ତ ଗଲି ଆଉ ଏନ୍ତା ସେନ୍ତା କହିଲି ବେଲେ ଗୋଟେ ଭାଇରସ୍ ବଏଲା ସେ ଦୁକାନ ବାଲା, ଆଉ ଦେଲା କହ ତ ଏଇଟା ମାରି ଦେଖ, କାମ ଦେବା ବଏଲା, କାହିଁକି କାମ ଦେବା? ଆମର ସେ ବୋରିଂ କୁଡ଼ା ଯେନ୍ ସେଠି ଦେଖିପାରୁଥିବା ଟ୍ରାନ୍ସଫର୍ମର ଲାଗିଛେ କି ନି, ହେଥିରେ ଲାଇନ୍ ବି ଦିଆ ହେଲାନ, ମାନେ ଏଥି ବିଜଲି ଲାଇନ୍ ଅଛେ କହ ତ, ହେଲେ ମାନେ କେବେ କେବେ ମୋଟର ଲଗାବେ ଯେ କିଏ ଜାନେ ହୋ। ଆମର ଯେ 180 ଫୁଟ କୁଡ଼ା ହେଇଛେ, ହେଲେ 180 ଫୁଟ କୁଡ଼ା କିନି ହେ ପାଟି ହେଇଯାଇଛେ ଆଉ କିନି ମାତ୍ର 80 ଫୁଟ ବଞ୍ଚିଛେ। ହେଲେ ମାନେ ହେଲେ 3 ଇଞ୍ଚି ପାଏନ୍ ବାହାରିଛେ କହ ତ, ହେଲେ କେତେ HP ଲଗାବେ ଯେ କିଏ ଜାନେ, 3 HP ତ ଲଗାବାର କଥା। ହେଲେ କିନି ମାନେ 80 ଫୁଟ ବଞ୍ଚିଛେ, ହେଲେ ଥୋଡ଼େ ନା ହେଟା ହେବା କେଁ ହୋ, କାମ ଦେବା ବେଲେ କେନ୍ ପାଏନ୍ ବର୍ଷା ହେଇଛେ କିନି, ଲକ୍ଷ ଟାଇମ୍ ଥି କେନ୍ ଆବେ ଆଗନେ ପାଏନ୍ ବର୍ଷା ହେଇଛେ ବେଲେ ପାଏନ୍ ତ ଏଖେନ୍ ପୁରା ଉଛଲି ପୁଛଲି ଯାଉଛେ। ହେଲେ ଆସେ କେନ୍ ଆସିକରି ଲଗେଇଦେବେ ଆଉ ଚଲୁଛେ କେନ୍ କହେବେ, ହେନ୍ତା ଲେଖା ଲାଗୁଛେ ମତେ। ସେନ ଫେର୍ ସେ ଖରା ବେଲେ ପାଏନ୍ ନି ଦିଏ, ସରଲା କଥା। ତ ନହେଲେ ଅଦଲା ବଦଲି କର୍ମା, ଆମର ହେଥି ନି ଲଗେଇ ସେ ଆଉ ଗୋଟେ 119 ଫୁଟ ଯେନ୍ ବୋରିଂଟା ବଞ୍ଚିଛେ, ସେଥିରେ ଲଗାମା। ଆଉ 110 କି ହଁ 100 ଫୁଟ କି ଦେଇଦେମା ହେଲେ ସାର୍ ଚଲବା ହେଲେ ଚଲବା। ତ ଏଟା ଫ୍ରେଣ୍ଡ ଆମର ଘରକେ ପଲେଇ ଆଇଲି, ଆଉ ଦେଖି ପାରୁଥିବ ଫ୍ରେଣ୍ଡ, ଇଟା ସେ ପହ୍ଲା ପକେଇଛନ୍ କହ ତ। ଆକ୍ଚୁଆଲି ସେଟା ପହ୍ଲା ପକେଇଥିଲୁ, ସେଇଟା ସରିଗଲା, ଇଟା ଖାଲି ପକେଇ, ମାନେ ଇଟା ଖାଲି ବଚିଛେ କହ ତ, ବାକି ଟିକେ ସାନ୍ ସାନ୍ ଅଛି ଦେଖି ପାରୁଥିବ। ଏତ୍କି ଏତ୍କି ଜଗାଲେ ହେଇଯିବା ଯେ କିନି, କାଁ କର ଘିଚରେ ଛିଣ୍ଡି ଛିଣ୍ଡି ଯାଉଛେ କିନି, ହେଥିଲାଗି ଟିକେ ଆଉ 2 ଦିନ କେତେ ଯାଉ କହୁଛନ୍। ଆଉ ଏଖନଟା ମୁଇଁ ନାସ୍ତା ନାସ୍ତି କରି ପକାଲି, ଆର୍ ଦେଖି ପାରୁଥିବ ଆଦେ ସାର୍ ନେଇକରା ଯାଉଛେଁ, କାଇଁ ବୋଲେ ସାର୍ ବି ଯେନ୍ ଜଗେଇଛନ୍ ଅଧା ଥି ନି ବୁନି, ନି ବୁନି ବୋଲେ ହେଦି ସାର୍ ସରି ବୁନି ଦେବି, ଆଉ ପାନ୍ ବନା ଠିକ୍ ବର୍ଷା ହେଇଛେ ବୋଲେ ବାନ୍ଧି ବନା ଦେବି ସବୁ ଖେତ୍ ଗିରାକେ। ଆଉ ମୁଇଁ ଯାଉଛେଁ ଯେନ୍ଟା ଗଜରେଇଛେଁ ସେଟା ଦେଖିକେନ୍ ଯାଉଛେଁ, ଆଖରିଛେ କି ନି ଆଖରିଛେ। ଆଉ ସେଟା ପାନ୍ ପୁନା କାଟି କଟା ଦେବି। ଇ ବର୍ଷ ବର୍ଷା ଭଲ୍ ନି ହେ, ଭଲ୍ ନି ହେ କହୁଥିଲା, ବାକି ବର୍ଷା ଭଲ୍ ହେଲା, ବଢ଼ିଆ ହେଲା, ସବକିର୍ କାମ ବନିଗଲା କହ ତ, ଯେନ୍ଟା କି ଲଗାତାର ବର୍ଷା ହେଲା କିନି, ସବକିର୍ କାମ ବନିଗଲା। ମାନେ ଅଲଗା ବର୍ଷ କିନି ଯେନ୍ତା ଆମେ ଦୁଃଖ ପାଉଥିଲୁ, ଯେନ୍ଟା କି ମାନେ ଜାତାନୁ ପାଏନ୍ ଘିନି ଘିନି କରିକି ନି ହେ ଚାଷ ମାନେ ଧାନ୍ ଜଗଉଥିଲୁ ଅଲଗା ବର୍ଷ। ବାକି ଇ ବର୍ଷ କିଛି କରି ଲାଗଲାନି, ଡାଇରେକ୍ଟ ପାଏନ୍ ଯେନ୍ ବର୍ଷା ଲାଗି ନା ଥରେ ଦିନ ସବୁ ଖତମ୍, ଜଗେଇ ଜଗା କରି। ଇ ଯିବାର ଆବାରଟା ତ ମହାନ ମୁସ୍କିଲ ହୋ, ହେଥିରେ ସବୁ ଜଗେଇ ଯାଇଥିବେ କହ ତ, ବହୁତ ହଇରାଣ ଯିବାର ଆବାରଟା। ମୁଇଁ ତ ହୋ ଆଦେ ଖୁଞ୍ଚା ମାରି ଦେଇଥିଲି କି ନି ଭୁଗୁଛେଁ କହ ତ, ଚାଲି ବି ନି ପାରବା ଭଲ୍ କରି କରି, ଯେନ୍ଟା କି 2 ଦିନ କେତେ ମୁଇଁ ସୁସ୍ତାଲି ଘରେ ବସିକରି। ପାତ୍ଟା ମଢ଼େଇ ପାରଲେ ତ କାଁ କରବ ଯେ। ତ ଏଇଟା ଗୋଟେ ଖେତ କହ ତ, ଚାଲ ବୁନି ବୁନା ଦଉ ସାରଟାକେ ହୋ, କେନ୍ ଭିଡ଼ିଓ ସୁଟ୍ କରବି। ଆଉ ଦେଖ DAP ଅଛେ, ମାନେ 20-20-0-13 ଇଫକୋ ବାଲା କହ ତ, ୟୁରିଆ ଟିକେ ମିଶେଇ ଦେଇଛେ, ଆଉ DAP। ଏଇଟା ଗୋଟେ ଖେତ ଅଛେ, ସେଠି ଗୋଟେ ଖେତ ଅଛେ, ଦୁଇଟି ବୁନସି। ସବୁ ଖେତ ଗିରାଟା କିନି ହେ ସୁଖାଟେ ହୋ, ନାଟା କାଲ୍ ପାଏନ୍ ବର୍ଷଲା, ବାକି କାଟିଦେଲା ଅଛି କିନି, ମାନେ ଜଗଲା ବେଲେ କାଟି ଦେଇଥିଲୁ, ଦେଖି ପାରୁଥିବ କାଟଲା ସଝେ ଅଛେ ନା, ସବୁ ପାଏନ୍ ଭାଗି ଦେଲା। କାଁ କରବ ପରେ? ଇଟା ସବୁନୁ ପହଲା ଜଗାଲୁ କହ ତ ଏଇ ଖେତଟା। ତ ଦେଖି ପାରୁଥିବ ପାଲଟଲାନ ଏଟା। ବାନ୍ଧି ବନା ଦେସି ସେନୁ ସିଆଡ଼େ ଦେଖିଯିବି କହ ତ, ଯେନ୍ଟା ଅଛେ ସେ ଜାଗାକେ। ଆଉ ହେନେ ଭଙ୍ଗେଇ ଦେଇଛେ ଲେଖେ ଲାଗୁଛେ ଜାଗା ଥି, ଆଦେ ମାଟ୍ ଗଦେଇ ଦେଇଛେ ଏଟା।
ତ ଏଇଟା ଫ୍ରେଣ୍ଡସ୍ ପହଞ୍ଚିଗଲି ଆମର ମୁଡ଼ା କହ ତ, ଦେଖିପାରୁଥିବ ଏଇଟା ଆମର ତଲାର ମୁଡ଼ା ଏଇଟା। ଆମର ଘରଟା ସେ ସାଇଡ଼୍ ଅଛି କହ ତ, ଏଇଟା ମୁଡ଼ା ଦେଖିପାରୁଥିବ କେତେ ବଡ଼ଟା ଅଛି। ଆଉ ପୁରା ଭରି ଯାଇଛି ହୋ। ବର୍ଷା କେତେ ଦିନ ହେଇଛି, ଆମର ଡ୍ୟାମ୍ ବି ପୁରା ଫୁଲ୍ ହେଇକରା ସେଆଡ଼େ ମାନେ ସରପ୍ଲସ୍ ଥି ପାଏନ୍ ଗଲାନ କହ ତ ସେଆଡ଼େ କା। ବାକି ଦେଖି କାଞ୍ଜି ନିହା ଯାଉଁ, ଖୁବ୍ ଟିକେ ବର୍ଷା ବର୍ଷି ହେବା ଯିମା। ହଁ, ଏଖେନ୍ ଗଲେ ଭଲ୍ ଲାଗ୍ବା, ଯେନ୍ଟା ଗାଧି କାଞ୍ଜି ମଜା ଲାଗ୍ସି ହୋ, ଡେଗି ଡେଗି ଗାଧି କାଞ୍ଜି କହ ତ ମସ୍ତ ଲାଗ୍ସି ପୁରା। ଯିମା କେତେବେଲେ ଫୁରସତ ହେବା ହେଲେ କହ ତ, କାମ ବୁତା କରା ସରୁ। ଖେତ୍ ବି ବହୁତ ଦୂର ନା ହୋ, ମାନେ ଦେଖ ହେନେ ଅଛେ, ସେ ଗଛ ଗୋଟେ ଦେଖୁଛେ, ଦେଖି ପାରୁଥିବ ଆଦେ। ଟଟଲୋ ଗଛ ଗୋଟେ ଦେଖୁଛେ, ଦେଖ ଏଇଟା ଭଙ୍ଗାଟା ତାର ତଲେ ଅଛି। ବହୁତ ଦୂର ପୁରା, ମାନେ ଯେନ୍ତା କି ଆମର ଘର୍ ନୁ କିନି ଏଇଟା ମୁଇଁ 1 କିଲୋମିଟର ମିତା ଲଗଭଗ ପଲେଇ ଆଇଲିନ। ହେତ୍କି ଦୂର ଯିବାର୍ କେ ଅଢ଼େଇ ଚାଲୁଥିବ ନ ବୁଆ। କାଇଁ ବୋଲେ ରାସ୍ତା ବି ନାଇଁ ନ ଭଲ୍ କରି କରା। କିନ୍ଦ୍ରି ବୁଲି କରି, କିନ୍ଦ୍ରି ବୁଲି କରି ଯିବ ଖାଲି। ସେ ଧାନ୍କେ ଖାଲି ମାନେ ପାଏନ୍ ଥି ଭିଜେଇ ଦେଇ କରି ବୁନି ଦେଲା ଅଛି ହରବର ତରବର। କାଣା ହେଲା, କେନ୍ତା ହେଲା ଯେ କିଏ ଦେଖିଛି। ଆଉ ହେ ଜାଗା କାଁ ଇନୁ କିନି ହେ ସେଟା କାଁ କହେସୁଁ ଜାନିଛ? ପିତାମାଲ କହେସୁଁ ଆମେ ଏଟାକେ। ପିତାମାଲ କହେସୁଁ। ଇନ ଆମର 1.5 ଏକର ଜମିନ୍ ଥିଲା କହ ତ, ବାକି ସେ 1.5 ଏକର ଜମିନ୍ଟା ମାନେ ଛାଡ଼ିଦେଲୁ କହ ତ, କାଏଁ ବୋଲେ ଦୁରିଆ ହୋ ପୁରା, ଆଇବାର୍ ଯିବାଟା ମହାନ ମୁସ୍କିଲ ପୁରା, ବହୁତ ହଇରାଣ। ଆଇବାର୍ ଯାହାର 50ଟା କଲଜା କି କମ୍ ସେ କମ୍ 5000ଟା କଲଜା ଅଛି, ସେ ଆସିକରି ଯିବା ଇନୁକା। ହେନ୍ତା ଜାଗା ପୁରା ବାଟ ନେଇକି ଘାଟ ଦେଖ ନା ଆଦେ। ଯାଅ ନ କାଁଥି ଯିବ ଯେ। ଏଇଟା ଦେଖ କେତେ କେତେ ପାଏନ୍ ଅଛି, କେତେ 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 ବୁଲବ। ଆଉ ହେନୁ କେନ୍ତା ବାଟ ସେ ନଲିଆ ଗୋଟେ ଅଛି, ନଲିଆ ଭିତରେ କେତେ ଡେଗବ। ଯିଏ ଥରେ ଆଇଲା ଏଠାନକେ ହେଲେ ସେ ସରଲା, ଆଉ ମୁଇଁ ନି ଯାଏ କହେବା ଜାଗାତି। ଲୋକମାନଙ୍କର ଭୁଲ ହୋ, ଲୋକମାନଙ୍କର ଭୁଲ। ଲୋକମାନେ କାଁ କରୁଛନ୍, ଇନ ନାଁଟା ଚାଷ କରୁଛନ୍, କେନେ ଲଟା ମରା ଗୁଟେ ଆଣିକରା ଗୁଟେ ହେଲେ କମ୍ ସେ କମ୍ ସଭେ ଆସୁଛନ୍ ଯାଉଛନ୍, ସଭେ ମିଶେ ମଶା କରି ଯାହାର ଯାହାର ଖେତ ଅଛି, ଗୁଟେ ଢୋଲ ଆନଲେ ତ, ମାନେ ଗୁଟେ ଡବା ଆନଲେ ତ ଲିଟ୍ରିଆଟା ଆରାମସେ ସବୁ ଦି ହେଇଯିବା, ପୁରା ବାଟ ବନିଯିବା। ବାକି ନାଇଁ, କେହି ନାଇଁ କରନ୍। ଏକ୍ଚୁଆଲି ଅଲଗା କଥା, ଇନେ ଯେନ୍ ଦୁଇଟା ଟେପରି ଯେନ୍ ଅଛି, ଅଛରେଇଛେ କହୁଛେ, ସେଟା ଆକ୍ଚୁଆଲି ଆମର ନୁହେଁ, ମୋର୍ ଦିଦି ଘରରେ, ମାନେ ମୋର୍ ବଡ଼କା ଦିଦି, ତାକର୍ ହେଲେ ସେମାନେ ଏ ବର୍ଷ ନାଇଁ କରବାର୍ କେନ୍ ସେଟା ବୋଲେ କିନି ଭାବିଲି କି ମୁଇଁ ହେଲେ ଚଲ କରସି କହିଲି, ଅଛରେଟା ଦେସି, ଭେଲ୍ ଭେଲ୍ ହେବା, ହେବା ତ ହେବା, ନି ହେଲେ କାଁ କର୍ମା କହିଲି ଆଉ ଅଛରେ ଦେଇଛେଁ କହ ତ। ତ ଦେଖି ଯାଉଛେଁ, ସେ ମାଛ୍ ଦେଖିବି ହୋ, ମଜା ଲାଗ୍ସି ମାଛ୍ ଦେଖି। ଗୁଟେ ମାଛ୍ ନୁହଁ, କାଣା ମଜା ଲାଗ୍ବା। ଆଉ ଇ ଜାଗାରେ ବହୁତ ବଡ଼ ବଡ଼ ସାଁପ୍ ବାହାରସନ୍, ମାନେ ଅଜଗର ବି ଅଛନ୍ ଇ ଜାଗାଥି। ବହୁତ ଲୋକ ଦେଖିଲାନ ଗୁଟେ ତ ମାନେ ସେ ଧାନ୍ ପାଚିଥିଲା କିନି, ହେତେବେଲେ କିନି ଲୋକମାନେ ଆସନ୍ ଯେ କିନି ଚାରି ଜଣ ପାଞ୍ଚ ଜଣ ହେଇକରି ଆସନ୍, ନହେଲେ ନି ଆସନ୍। ଗଲା ବର୍ଷର କଥା ମାନେ ଯିଏ ଆବା କିନି, ମାନେ ବଡ଼େ ବଡ଼େ ବାଡ଼ି ଧରିକରି ଆସୁଥିଲେ, ଚାରି ଜଣ ପାଞ୍ଚ ଜଣ ହେଇକରି ଆସନ୍, ଏକଲା ନି ଆସନ୍ ଡ୍ୟାମ୍କେ, କାଏଁ ବୋଇଲେ ବହୁତ ବଡ଼େ ସାପ୍ ଗୁଟେ ଥାଏ, ଥିଲା କହ ତ, ଏଖେନ୍ ବି ଥିବା। ବାକି ଚାଲ, କାଁ କରବ ଆଉ, ଯାଇକି ଲାଗ୍ବା। ଦେଖି ପାରୁଥିବ, ବାଟ ନି ଘାଟ ନି, ଦେଖ ନା, ଏଟା କାଁ ଯିବ ଯାଅ ନ। କେତେ କେତେ ବଜେ ଚାଲି ଚାଲିକରା ଯିବ ହେଲେ ହେବା। ମୋର୍ ଜୀବନଟା ଉଡ଼ିଗଲା ହୋ, ଇନେ ସାପ୍ ଥିଲା। ପୁରା କଲିଆଟେ ପୁରା ବଢ଼େଟା। ମୁଇଁ ଜାନିଛେଁ ନା ହୋ ଜାଗା କିଏ କେନ୍ତି ପଲାଲା ଯେ। ଲକଠକ୍ ତ ବାହାରଲା। ପାଏର୍ ତେ ଥିଲା। ମୁଇଁ ଜିତି ଯାଉଥିଲି ଏନ୍ତା। ଦେଖଲି କି ଇହାଦେ ଡେଗିଦେଲି ତଲ୍ ଦି। କେନ୍ ଅଚାନକ ଭିଡ଼ିଓ ସୁଟ୍ କରିପାରବ କହ? ଓହୋ, ଇ ଲତ୍ ଥି କେନ୍ତି ଢୁକିଲା ହୋ? ଲତ୍ ଅଛି ଦେଖ ଏଟା, ଇଟା ବି ଲତ୍ ଅଛି ଇହାଦେ। ଲତ୍ କେତେ ନି ଯାଏ ମୁଇଁ ହୋ, ଖେତେ ଯିସି, ଧାନ୍ ଗଜରେସନ୍ ମାଡ଼ି ମୁଡ଼ା କରି ପଛେ ଯିସି ଆଉ। ପାର୍ ପାର୍ ଯାଇନି ହେ। ଜୀବନଟା ଏଖେନ୍ ଡର ହେଇଗଲା ପୁରା। ପୁରା କଲେ କଲେ ଯିବି। ଦେଖତେଲ୍ ଦେଖତେଲ୍। ବାଡ଼ି ବଡ଼ା ନି ଧରି ନହେଲେ ଠଠେଇ ଦେତି ଯେ। ଦେଖତେ ସାର। ତ ପହଞ୍ଚି ଗଲି ଖେତ୍କେ ହୋ, ଏଟା କେନ୍ତା କେନ୍ତା ଅଛେ ଦେଖି ପାରୁଥିବ, ଆଦେ ବୁନା ହେଇଛେ। ଏଇଟା ଗୁଟେ ଗୁଟେ ଦିଖୁଛେ କହ ତ, କିଛି ନି ହେ ହୋ। ଏଇଟା ଏଖେନ୍ ଗଜା ହଉଛେ ଟିକେ ଟିକେ, ଦେଖି ପାରୁଥିବ ଆଦେ। କେନ୍ତା ହେବା ଯେ କିଏ ଦେଖିଛେ। ସେ ତଲ୍ ସେଟା ପାଏନ୍ ଅଛେ ନୁ, ଦେଖ ଆଦେ ସାପ୍, ସାପ୍ ଖୋଲ ଦେଖି ପାରୁଥିବ। ଇଟା ଗୁଟେ ଅଛି ଟେପରି, ସେ ଗୋଟେ ଟେପରି ଅଛି, ଦୁଇ ଟେପରି। ପାଏନ୍ଟା କାଟି ଲାଗ୍ବା ହୋ, ସାହାନେ ଭରି ଯାଇଛେ। ଇଟା ତ ପୁରା ବନ୍ ତାର ପାଏନ୍ ଭରିଛେ କେନ୍ ଯେ ହୋ। କାଟବାର ଜାଗା କେନ୍ ଅଛି, କାଟି କୁଟା ଦଉଁ। ଓରେ କେନ୍ ପୁରା କାଟି ଦେଇଛେ ହୋ, ପୁରା ଯାଏଁ ବି ହୋ। ଭଲ୍ ଲୋକେ ହୋ। କାଟି ଦେଇଛେ, ବାକି କେତେ କାଟବା? ସେଟା ଏନ୍ତା ନଲେ ଲାଗ୍ବା।
କେନ୍ ପୁରା ଆଜି ବଢ଼ିଆ ଲୋକ ଗୁଟେ ହୋ। ତ ଏଇଟା ଫ୍ରେଣ୍ଡ କାଟି କଟା ଦେଲି କହ ତ, ଏନେ ବି କାଟି ଦେଇଛେଁ, ସେନେ ବି କାଟି ଦେଇଛେଁ, ଉଠି ଯିବା ପାଏନ୍। ଆଉ ଆକ୍ଚୁଆଲି କାଣା କି ଇନୁ ଏଇଟା ଆମର ପିଟା ମାଲା କିନି, ଏଇଟା ଆମର କ୍ଷେତ୍ରେ ଜଷ୍ଟ ହା ଜାଗା ଥି ସବୁ ଥିଲା କହ ତ, ଏଖେନ୍ ଅଲଗା ଲୋକ୍ କରୁଛନ୍। ତ ଏଇଟା କିନି ଆମର ଡ୍ୟାମ୍ ଏଇଟା ପୁରା ଭଉଁରେ ହୋ, ଏଇଟା ଦେଖିପାରୁଥିବ ପାଏନ୍ ଦେଖ, ସେଠି ଦେଖୁଛି ଟିକେ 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 ପୁରା ଭଉଁରେ ଏଇଟା, ଭଉଁରେ ପାଏନ୍ ପୁରା। ଏଇଟା ଟାପୁ ଏଇଟା ଆମର ସେ ଭାରତ ଭଳିଆ, ଭାରତ ଯେନ୍ତା ସେ କାନି ଗୁଟେ ଥି ଅଛେ ହେନ୍ତା ହେ ଭଳିଆ। ତ ଏଖେନ୍ ଚାଲ ଘରକେ ଯୁଁ ହୋ, ଆଉ ବାରିଆଡ଼େ ଯିମା କହ ତ, ଆମର ସେ ଭେଣ୍ଡି ଗଛ୍ ଘିଚବାର୍ ଅଛେ ହୋ, ହେଲା। ଆଉ ସେ ଝୁନଗା ଝୁନଗି ବି ଯୁଡ଼େ କେତେ ବାହାରବା, ଭେଣ୍ଡି ଭୁଣ୍ଡା ଯୁଡ଼େ କେତେ ବାହାରବା, ତୁଲି ତୁଲା କରି ନେଇ ଆନମା ପହେଲା ଥର ଏଟା। ଏଟା ବାପସ ମୁଇଁ ବାହାରକେ ଆଇଲି କହ ତ, ଦେଖିପାରୁଥିବ ଏଟା ବାପସ ବାହାରକେ ଆଇଲି। ବାକି କେନ୍ତି ମୋର୍ ବାପା କିନି ଆସିଛେ କହ ତ, ଦେଖିପାରୁଥିବ ଆଦେ। ଔଷଧ କେନି ଆସିଥିଲା ଆଉ କେନି ଝୁନଗା ଗୁଟା ଦି ବାହାରବାର ଥିଲା, ଯେନ୍ଟା କି ଦେଖ ଏତ୍କି ନ ତୁଲି ତୁଲା କରି ସାରିକି ରଖିଛେ କହ ତ। ଆଉ ଏଇଟା ଭେଣ୍ଡି ଏତ୍କି କେଜି ପାଖାପାଖି ହେବା, ୟା 3 ପା କେତେ ହେବା, ଏତ୍କି ନ ବାହାରଲା ଅଛି ପହଲାଟା କହ ତ। ଏତ୍କି ନ ବାହାରଲା ବେଲେ ତୁଲି ତୁଲା ରଖିକି, ତୁଲି ତୁଲା ସାରି ଦେଇଥିଲା ନ ମୋର୍ ଆଇବାର୍କେ, ବେଲେ ହେଥିର୍ଲାଗି ଭିଡ଼ିଓ ସୁଟ୍ କରି ନି ପାରଲି। ବାକି ଏଖେନ୍ ଏଟା ଫେର୍ ପଲଉଛୁଁ ଘରକେ। ବୋଇଲେ ବେଲକା ମେଡିସିନ୍ ଦେମୁ କହ ତ, ଏଇଟା ଏଖେନ୍ ଦେଇନି ନା, ଖୁବ୍ ଟାଇମ୍ ହେଇଗଲାନ। ଆକ୍ଚୁଆଲି ମୁଇଁ ଲେକରା ଆଡ଼େ ଟିକେ ପଲେଇଥିଲି କହ ତ, ମେଡିସିନ୍ ଆଣିକି। ଭେଣ୍ଡି ଦୁଇଟା ଅଛି ନି, ଦିଶବାର ବି ନି, ପତର ଡାବି ଦେଇଛି ଦେଖ। ତ ଏଇଟା ଫ୍ରେଣ୍ଡସ୍, ଆକ୍ଚୁଆଲି ବାହାରେ ଯିବାର କଥା ଥିଲା କହ ତ। ତ ଫ୍ରେଣ୍ଡସ୍, ଆକ୍ଚୁଆଲି ଘରକେ ଆସଲୁ, ଆଉ କାହେରଟା ବାର ବାର ଯାଇ ନି ପାରଲୁ, କାହିଁ ବୋଇଲେ ବେଲ ଟାଇମ୍ରେ ବର୍ଷା ହେଇଗଲା କହ ତ। ମୋର୍ ଫୋନ୍ରେ ଚାର୍ଜ ବି ନି ଥାଇ, ଲାଇନ୍ ବି ନି ଥାଇ, ମହାନ ଉପାୟ ହୋ। ମାନେ ଦେଖିପାରୁଥିବ କେନ୍ତା ମୌସମ କରିଥିଲା ଯେ ଏଇଟା ବେଲ ଟାଇମ୍ରେ ଦେଖିପାରୁଥିବ। ଏଖେନ୍ ବି ଟିକେ ଟିକେ ଝିପିରି ଝିପିରି ବର୍ଷା ହଉଥିଲା କହ ତ। ଏଖେନ୍ ଜଷ୍ଟ ଛାଡ଼ଲା, ଏଖେନ୍ ବଡ଼ା ଟାଇମ୍ରେ, ଯେନ୍ଟା କି 6 ବଜିଗଲାନ ଏଖେନ୍। 6 ବଜେ ଏଖେନ୍ ଛାଡ଼ଲା, କାହିଁ ବୋଇଲେ ଲଗାତାର ବର୍ଷା ହଉଥିଲା ଟିକେ ଟିକେ କରିକରା। ଆଜିର ଭିଡ଼ିଓ କେନ ଖତମ କରୁ ଫ୍ରେଣ୍ଡସ୍। ତ ଆଜିର ଭିଡ଼ିଓ ଯଦି ଭଲ ଲାଗଲା, ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରବାର ନାଇଁ ଭୁଲବ, ଯେନ୍ତା କରିଦେବ। ତ ଫିର୍ ଭେଟ କାଲକା। Bye friends.